ଏବର୍ଷ ହେବନି କି କଲେଜ ଇଲେକ୍ସନ? ପ୍ରଶ୍ନ ଏଇଥିପାଇଁ ଉଠିଛି କାହିଁକିନା ଲିଙ୍ଗଡୋ କମିଶନ ସୁପାରିଶ ଆଧାରରେ ଛାତ୍ର ସଂସଦ ନିର୍ବାଚନ ପ୍ରକ୍ରିୟା ଶିକ୍ଷାବର୍ଷ ଆରମ୍ଭର 2 ମାସ ଭିତରେ ହେବା କଥା। ଏମିତିରେ 2017 କଲେଜ ନିର୍ବାଚନକୁ ଦେଖିଲେ ନିର୍ବାଚନ ହେବାର ମାସକ ପୂର୍ବରୁ କଲେଜ ନିର୍ବାଚନ ପାଇଁ ସରକାର ବିଜ୍ଞପ୍ତି ପ୍ରକାଶ କରିବା କଥା। କିନ୍ତୁ ଏପର୍ଯ୍ୟନ୍ତ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଛାତ୍ର ସଂସଦ ନିର୍ବାଚନ ନେଇ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ତେଣୁ ଚଳିତ ବର୍ଷ କଲେଜ ଇଲେକ୍ସନ ନେଇ ଆଶଙ୍କା ସୃଷ୍ଟି ହୋଇଛି।
ଏଥର ହେବନି କି କଲେଜ ନିର୍ବାଚନ? ପୁଣି ମଉଳିବ କି ଛାତ୍ର ସଂସଦ ନିର୍ବାଚନ ଆଶା? 7 ବର୍ଷ ପରେ ଛାତ୍ର ସଂସଦ ନିର୍ବାଚନକୁ ନେଇ ସରଗରମ ହୋଇଥିଲା କଲେଜ କ୍ୟାମ୍ପସ। ନିର୍ବାଚନକୁ ନେଇ ଅନେକ ଆଶା ବାନ୍ଧିଥିଲେ ଛାତ୍ରଛାତ୍ରୀ। ହେଲେ ଏଯାଏଁ କଲେଜ ନିର୍ବାଚନକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇନଥିବାରୁ ଏହାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ଲିଙ୍ଗଡୋ କମିଶନ ସୁପାରିଶ ଆଧାରରେ ଛାତ୍ର ସଂସଦ ନିର୍ବାଚନ ପ୍ରକ୍ରିୟା ଶିକ୍ଷାବର୍ଷ ଆରମ୍ଭର 2 ମାସ ଭିତରେ ହେବା କଥା। ଏମିତିରେ 2017 କଲେଜ ନିର୍ବାଚନକୁ ଦେଖିଲେ ନିର୍ବାଚନର ମାସକ ପୂର୍ବରୁ କଲେଜ ନିର୍ବାଚନ ପାଇଁ ସରକାର ବିଜ୍ଞପ୍ତି ପ୍ରକାଶ କରିବା କଥା। କିନ୍ତୁ ଏପର୍ଯ୍ୟନ୍ତ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କଲେଜ ଛାତ୍ର ସଂସଦ ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇନି। ଦ୍ୱିତୀୟରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚଳିତ ଶିକ୍ଷା ବର୍ଷର କଲେଜ କ୍ୟାଲେଣ୍ଡର ମଧ୍ୟ ପ୍ରକାଶ ହୋଇନି। ଏମିତିରେ ଚଳିତ ବର୍ଷ ସରକାର କଲେଜର ଛାତ୍ର ସଂସଦ ନିର୍ବାଚନ କରିବା ମୁଡ୍ରେ ବୋଧହୁଏ ନାହାନ୍ତି ବୋଲି ଚର୍ଚ୍ଚା ହେଉଛି। କାରଣ 27 ସେପ୍ଟେମ୍ବରରେ କଲେଜରେ ପୂଜା ଛୁଟି ହୋଇଯିବ। 25 ତାରିଖରେ ନିର୍ବାଚନ ହେବା କଥା। 26 ତାରିଖରେ ନିର୍ବାଚନ ପ୍ରତିନିଧିମାନେ ଶପଥ ଗ୍ରହଣ କରିବା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ।
ବର୍ତ୍ତମାନ ଆସିକି ଅଗଷ୍ଟ ସରିଗଲା, ତେଣୁ ଆଉ ନିର୍ବାଚନ ହେବାର ସମ୍ଭାବନା ବହୁତ କମ୍। ତାର କାରଣ ହେଉଛି ଉଚ୍ଚଶିକ୍ଷା ବିଭାଗ ତରଫରୁ ଡିଟେଲ୍ ଗାଇଡ଼ଲାଇନ୍ ପ୍ରତିବର୍ଷ ଦିଆଯାଏ। ତେଣୁ ଯେହେତୁ ଅଲରେଡ଼ି ଅଗଷ୍ଟ ସରିଗଲାଣି, ତେଣୁ ଆଉ ମାତ୍ର ଅଳ୍ପ ଦିନ ରହିଲା। ଯଦି ସରକାର ମନସ୍ଥ କରୁଛନ୍ତି ନିର୍ବାଚନ କରିବା ପାଇଁ, ତାହେଲେ ଇମିଡ଼ିଏଟଲି ତାଙ୍କୁ ନୋଟିଫିକେସନ୍ କରିବାକୁ ପଡ଼ିବ।
ଏପଟେ କଲେଜ ନିର୍ବାଚନକୁ ନେଇ ଦ୍ୱନ୍ଦ୍ୱରେ ଥିବା ଛାତ୍ର ସଂଗଠନ ଏବେ ସରକାରଙ୍କୁ ଘେରିଛନ୍ତି। ବିଜେଡି କହିଛି ସରକାର ଭୟରେ କଲେଜ ନିର୍ବାଚନ କରାଉନାହାନ୍ତି। କଂଗ୍ରେସ କହିଛି ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କଲେଜ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ କରିନାହାନ୍ତି। ଏଥିରୁ ସ୍ପଷ୍ଟ ଯେ କଲେଜ ନିର୍ବାଚନ ହେବ ନାହିଁ। ସରକାର ଛାତ୍ରନେତା ସୃଷ୍ଟି କରିବାକୁ ଚାହୁଁନାହାନ୍ତି। ଏପଟେ କିନ୍ତୁ ଯେହେତୁ ଏବିଭିପି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କଲେଜ ନିର୍ବାଚନ ହେବ ବୋଲି କହିଥିଲେ, ସେଥିପାଇଁ ଏବେ ବି ଏବିଭିପି ଛାତ୍ର ସଂସଦ ନିର୍ବାଚନ ନେଇ ଆଶା ରଖି କ୍ୟାମ୍ପସରେ ସାଂଗଠନିକ କାର୍ଯ୍ୟ ଚଳାଇଛି।
ଦଶହରା ପୂର୍ବରୁ ଇଲେକ୍ସନ୍ ସରିବା କଥା। ଦଶହରା ପରେ ଇଲେକ୍ସନ୍ ଆଉ ଏକ୍ସଟେଣ୍ଡ କରିହେବନି, କାରଣ ପିଲାଙ୍କର ପଢ଼ା ହ୍ୟାମ୍ପର ହେବ, କ୍ଲାସ୍ ହ୍ୟାମ୍ପର ହେବ। ବର୍ତ୍ତମାନ ସୁଦ୍ଧା ଯେହେତୁ ଡିକ୍ଲାର କରିପାରୁନାହାନ୍ତି, ନୋଟିଫିକେସନ୍ ଆଣିପାରୁନାହାନ୍ତି, ତ ଆମ ପାଖରେ କ୍ଲିଅର କଟ୍ ମେସେଜ୍ ଅଛି, ଏମାନଙ୍କର ସର୍ଭେ ନେଗେଟିଭ୍ କହୁଛି, ତାଙ୍କ ଦଳର ତାଙ୍କ ଛାତ୍ର ସଂଗଠନ ସପକ୍ଷରେ ଯାଉନି, ତେଣୁ ଏମାନେ ନିର୍ବାଚନ କଥା ଭାବୁନାହାନ୍ତି।
ନିର୍ବାଚନ, ଛାତ୍ର ସଂସଦ ନିର୍ବାଚନର ଗୋଟିଏ ମାସ ପୂର୍ବରୁ ନୋଟିଫିକେସନ୍ ହେବ, ଆଉ ସମୟ କାହିଁ? କେତେବେଳେ ଆପଣ କରିବେ? ଯେଉଁ କ୍ୟାଲେଣ୍ଡର ଆସେ, ଶିକ୍ଷାବର୍ଷ କ୍ୟାଲେଣ୍ଡର ଯେଉଁ ବିଶ୍ୱବିଦ୍ୟାଳୟମାନଙ୍କରେ ଆସେ, ସେ କ୍ୟାଲେଣ୍ଡର କୁଆଡ଼େ ଗଲା? ଏମାନଙ୍କର ମୋଟିଭ୍ ନାହିଁ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ, କାହିଁକି ନା ଏମାନେ କ୍ୟାମ୍ପସରେ ଦୁର୍ବଳ ଅଛନ୍ତି।
ବିଦ୍ୟାର୍ଥୀ ପରିଷଦ ବିଦ୍ୟାର୍ଥୀମାନଙ୍କର ସ୍ୱର ହୋଇ ସ୍ୱର ଶାଣିତ କରି ଯେତେବେଳେ ରାଜରାସ୍ତାରେ ଗର୍ଜନ କରୁଥିଲା, ସେତେବେଳେ ଏଇ ଛାତ୍ର ସଂଗଠନ ମାନେ ଚୁପ୍ ବସିଥିଲେ ଏବଂ କିଛି ଜଣ ଯେ ଆପଣମାନେ ଦେଖିବେ ଛାତ୍ର ସଂସଦ ନ ହେଉ ବୋଲି ତାକୁ ଯଦି କିଛି କୁଚକ୍ରୀ ମାନେ ଷଡ଼ଯନ୍ତ୍ର କରିଥିଲେ, ତା ଭିତରୁ ବିଜୁ ଛାତ୍ର ଜନତା ଦଳ ଥିଲା ମୁଖ୍ୟ କାର୍ପେଟଦାର। ଆଜି ଛାତ୍ର ସଂସଦର ନିର୍ବାଚନର କଥା କହି ଆପଣମାନେ ଖସିଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
2017ରେ ଶେଷ ଥର ପାଇଁ ଛାତ୍ର ସଂସଦ ନିର୍ବାଚନ ହୋଇଥିଲା। 2018ରେ କୋଭିଡର ଆଳ ଦେଖାଇ ପୂର୍ବ ସରକାର ଛାତ୍ର ସଂସଦ ନିର୍ବାଚନ କରିନଥିଲେ। ଆଉ ସେବେଠୁ 7 ବର୍ଷ ହେଲା କଲେଜ ଇଲେକ୍ସନ ହୋଇନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଦୟାଙ୍କ ସହ ପ୍ରିୟରଞ୍ଜନ ନାୟକ ଓ ନବକିଶୋର ସାହୁ, ନ୍ୟୁଜ୍ 7।